Audio Jungle. Audio Jungle.
ନମସ୍କାର, ମୁଁ ରେଣୁବାଳା। କଟକ କାଳିଗଳି ସ୍ଥିତ ଓମ ସରସ୍ୱତୀ ଶିଶୁ ମନ୍ଦିରରେ ପିଲାମାନଙ୍କ ଦ୍ୱାରା ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 90ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ଗଣିତ, ବିଜ୍ଞାନ ଓ ଭୂଗୋଳ ପ୍ରାୟ 77ଟି ପ୍ରକଳ୍ପ ଉପସ୍ଥାପିତ କରାଯାଇଥିଲା। ପ୍ରତ୍ୟେକ ଅଭିଭାବକ ଆଗ୍ରହର ସହ ଉକ୍ତ କାର୍ଯ୍ୟକ୍ରମରେ ସହାୟତା କରିବା ସହ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ମେହେନ୍ଦପୁର ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛବି ସେଠୀ, ଭକ୍ତମଧୁ ବିଦ୍ୟାପୀଠ ବିଜ୍ଞାନ ଶିକ୍ଷକ କୃପାସିନ୍ଧୁ ସାହୁ ଓ ଆଇନଜୀବୀ ତ୍ରିଦୀପ କୁମାର ରାମାନୁଜ ଦାସ ନିମନ୍ତ୍ରିତ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଗୋପାଳ ଘୋଷ, ବେଲା ରାୟ, ତୁଷାର ସିଂ, ରାଜନାଥ ସିଂ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନର ଉପାଦେୟତା ସମ୍ପର୍କରେ ବୁଝାଇଥିଲେ। ଆସନ୍ତା ମାସ 6 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଉଚ୍ଚକୋଟୀର ପ୍ରକଳ୍ପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯିବ ବୋଲି ପ୍ରଧାନ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଯଥା ଶୈଳେନ୍ଦ୍ର କୁମାର ସାମଲ, ସ୍ନେହଲତା ଦାସ, ବୈଜୟନ୍ତୀ ପଣ୍ଡା, ନିହାରବାଳା ସିଂ, ପ୍ରେମଲତା ଦେ, ସୁଜାତା ମହାପାତ୍ର, ଛବି ପାଲିତ, ରଶ୍ମିତା ସ୍ୱାଇଁ, ସୁମିତ୍ରା ସ୍ୱାଇଁ, ତପସ୍ମିତା ପାଲିତ, ସସ୍ମିତା ଘଡ଼ାଇ, ଅଜୟ କୁମାର ସାହୁ ପ୍ରମୁଖ ଯୋଉ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପ୍ରଭାତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ପ୍ରସ୍ତୁତ କରିଛି। ଏଥିରେ ଆମର ସାଇନ୍ସ ଟିଚର ମୋତେ ଶୈଳେଶ ସାର୍ ସାହାଯ୍ୟ କରିଛନ୍ତି, ଆମ ବିଭିନ୍ନ ଗୁରୁଜୀ ଗୁରୁମା ମଧ୍ୟ ସାହାଯ୍ୟ କରିଛନ୍ତି। ଏଥିରେ ଆମେ କିପରି ଗୋଟିଏ ସ୍ଥାନରେ ଅନେକ ପ୍ରକାରର କୃଷି ଉତ୍ପନ୍ନ କରିପାରିବା, ତା ବିଷୟରେ ଆମେ ଜାଣିବାକୁ ପାଇଅଛୁ ଏବଂ ଏହାଦ୍ୱାରା ଆମ ଦେଶର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ଆମ ଦେଶର ଖାଦ୍ୟର ଅଭାବ ମଧ୍ୟ ରହିବ ନାହିଁ।
ଗୋପାଳ ଘୋଷ। ମୁଁ ଶିକ୍ଷକତା କର୍ମରେ ନିଯୁକ୍ତ ଅଛି, ପ୍ରାୟ 35-38 ବର୍ଷ ହେଇ ରିଟାୟାର କରିସାରିଲିଣି। ଏଠି ଏଇ ସ୍କୁଲ ସହିତ ମଧ୍ୟ ମୁଁ ନାନା କାରଣରେ ଜଡ଼ିତ ଅଛି। ଏହାର ମୁଖ୍ୟ ଆଜିକାର ଯେଉଁ ପର୍ବ ଆମେ ଆରମ୍ଭ କରିଛେ ବିଜ୍ଞାନ ମେଳା, ଏହାର ଦୁଇଟା ଅଂଶ ଅଛି। ପ୍ରଥମ ଅଂଶ ହେଲା ପିଲାମାନଙ୍କୁ ବିଜ୍ଞାନ ସଚେତନ କରିବା, ଆଉ ଦ୍ୱିତୀୟ ଅଂଶ ହେଲା ଏଠିକାର ଯେଉଁ ଜେନେରାଲ ପବ୍ଲିକ ଅଛି ତାକୁ ମଧ୍ୟ ଏଟା ବିଶେଷ ଭାବେ ଜଣାଇବା ଯେ ଏହାର ଆବଶ୍ୟକତା କ'ଣ ଅଛି। ବିଜ୍ଞାନ ସଚେତନ ହେଲେ ଆମ ନିଜର ପାରିପାର୍ଶ୍ୱିକ, ନିଜର ବ୍ୟକ୍ତିଗତ ଏସବୁ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ସେ ଦିଗରେ ରହିବାକୁ ହେଲେ ସେମାନେ ଜାଣିବା ଦରକାର ଯେ ଆମର ସୁବିଧା ଅସୁବିଧା କ'ଣ, ବିଜ୍ଞାନ କାହାକୁ କୁହନ୍ତି, ଦରକାର କ'ଣ, କେଉଁଠୁ ଆସିଛି, କ'ଣ ହେବ। ଏସବୁ କ୍ୱେରିଜ୍ ଯଦି ଆମେ ପିଲାବେଳୁ ଆରମ୍ଭ ନ କରିଛେ, ତାହେଲେ ଭବିଷ୍ୟତ କରିବା ଡିଫିକଲ୍ଟ, ଅନେକ ଡିଫିକଲ୍ଟ। କାରଣ ମୂଳରୁ ଆମକୁ ଜାଣିବାକୁ ପଡ଼ିବ, ଉତ୍ସୁକତା, ଜିଜ୍ଞାସୁ ବୟସ୍କ ଏଇଟା ରହିବା ଦରକାର।
ପ୍ରଭାତ କୁମାର ବେହେରା, ଓମ ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ। ଆଜି ଆମର ବିଜ୍ଞାନ ମେଳାର ଦ୍ୱିତୀୟ ବର୍ଷ। ଆଜି 70ରୁ 90 ପିଲା ଏହି ପ୍ରକଳ୍ପ ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। 77ଟି ପ୍ରକଳ୍ପ ପ୍ରଦର୍ଶିତ କରିଛନ୍ତି। ଏଥିରେ ଯେଉଁ ଗଣିତ, ବିଜ୍ଞାନ, ଭୂଗୋଳ ବିଷୟରେ ପ୍ରକଳ୍ପ କରିଛନ୍ତି। ଏଥିରୁ ଯେଉଁମାନେ ଆଜି ସିଲେକ୍ସନ୍ ହେବେ ଜଜ୍ମାନଙ୍କ ଦ୍ୱାରା, ସେମାନେ ଆସନ୍ତା 6 ତାରିଖ ଜିଲ୍ଲାସ୍ତରୀୟରେ।